ନମସ୍କାର। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାରେ ଆଜି ଆମେ ଦେଖିବା କେମିତି ରହିଥିଲା ୨୦୨୪ରେ ରାଜନୈତିକ ହାଲଚାଲ। ତେବେ ବର୍ଷ ୨୦୨୪ ଆସୁ ଆସୁ ଚାରିଆଡ଼େ ରାଜନୈତିକ ବାତାବରଣ ଦେଖିବାକୁ ମିଳିଥିଲା, କାରଣ ଆଗକୁ ଆସୁଥିଲା ସାଧାରଣ ନିର୍ବାଚନ, ଭାରତର ସର୍ବବୃହତ ଗଣତନ୍ତ୍ରର ସର୍ବବୃହତ ମହାକୁମ୍ଭ, ଯେଉଁଥିରେ କି ରାଜନୈତିକ ପାର୍ଟିଗୁଡ଼ା ତାଙ୍କର ପ୍ରଚାର କ୍ୟାମ୍ପେନିଂ ଆରମ୍ଭ କରିଦେଇଥିଲେ ବର୍ଷର ଆରମ୍ଭରୁ। ଏପଟେ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ହେବାକୁ ଥିଲା ବିଧାନସଭା ନିର୍ବାଚନ। ତେବେ ରାଜନେତାମାନେ ନିଜ ନିଜ ସ୍ତରରେ ତାଙ୍କ ପାର୍ଟିର ପ୍ରଚାର ପ୍ରସାର ଆରମ୍ଭ କରିଥିଲେ। ଓଡ଼ିଶାକୁ ନିଜ ହାତକୁ ନେବା ପାଇଁ ବିଜେପି ନେତାଙ୍କର ଚେଷ୍ଟା ଜାରି ରହିଥିଲା। କେନ୍ଦ୍ରରୁ ଘନ ଘନ ନେତାଙ୍କର ପ୍ରଚାର ପ୍ରସାର ଆସି ଓଡ଼ିଶାରେ କରିବାକୁ ଲାଗିଥିଲେ। ଏପଟେ ବିଜେଡ଼ିରେ କେବଳ ପାଣ୍ଡିଆନ, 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 ପାଣ୍ଡିଆନ ଓ ନବୀନଙ୍କ ଭରସାରେ ଚାଲିଥିଲା ବିଜେଡ଼ି। ତେବେ ଓଡ଼ିଶାରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବାକୁ ଯାଉଥିଲା। ଏପଟେ ସାଧାରଣ ନିର୍ବାଚନରେ ମୋଦି 400 ପାର ନାରା ଦେଇଥିବା ବେଳେ ଇଲେକ୍ସନ୍ ରେଜଲ୍ଟ ଆସିଲା ବେଳକୁ 300 ପାର ମଧ୍ୟ କରିପାରିନଥିଲେ। ତା ସତ୍ତ୍ୱେ ବି ଏନ୍ଡିଏ ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶଙ୍କ ସହଯୋଗରେ ପୁନର୍ବାର ସରକାର କରିଦେଇଥିଲା। ପୁନର୍ବାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦି ନିର୍ବାଚିତ ହୋଇଥିଲେ। ଏପଟେ ଓଡ଼ିଶାରେ ନବୀନ ବାବୁଙ୍କର 24 ବର୍ଷର ସରକାରକୁ ମାଟିରେ ମିଶାଇ ଫୁଟେଇଥିଲା ପଦ୍ମ। ପ୍ରଥମ ଥର ପାଇଁ ଜଣେ ବିଜେପି ମୁଖ୍ୟମନ୍ତ୍ରୀ ନେଇଥିଲେ ଶପଥ। ଓଡ଼ିଶାରେ ଲୋକେ ବିଶ୍ୱାସ କରିପାରିନଥିଲେ ଯେ ବିଜେପି ଏତିକି ସଂଖ୍ୟାରେ ବହୁମତ ହାସଲ କରିବ। ସେପଟେ ଆମେରିକାରେ ମଧ୍ୟ ହେବାକୁ ଥିଲା ରାଷ୍ଟ୍ରପତି ନିର୍ବାଚନ। 4 ବର୍ଷର ବ୍ୟବଧାନ ପରେ ପୁଣି ଟ୍ରମ୍ପ କରିଥିଲେ ରିଟର୍ଣ୍ଣ ବ୍ୟାକ୍। ରିପବ୍ଲିକ ଦଳ ପୂର୍ଣ୍ଣ ବହୁମତ ସହ ଆସିଥିଲା ପୁନର୍ବାର ଶାସନ।
मैं नरेंद्र दामोदर दास मोदी।
ମୁଁ ଶ୍ରୀ ମୋହନ ଚରଣ ମାଝୀ।
This is a magnificent victory for the American people that will allow us to make America great again. Oh,
୨୦୨୪ ରାଜନୀତିରେ ବଡ଼ ପରିବର୍ତ୍ତନ। ଓଡ଼ିଶାରେ ଭାଙ୍ଗିଲା 24 ବର୍ଷର ନବୀନଙ୍କ ଶାସନ। ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେଲେ ମୋଦି। ଆମେରିକାରେ ଟ୍ରମ୍ପ କଲେ ରିଟର୍ଣ୍ଣସ। ବୋଧହୁଏ ଏଭଳି କିଛି ସନ୍ଦେଶ ଆଣିଥିଲା ବର୍ଷ ୨୦୨୪। ଓଡ଼ିଶାରେ ଦୀର୍ଘ 24 ବର୍ଷ ପରେ ନବୀନଙ୍କୁ ଗାଦିଚ୍ୟୁତ କରିଥିଲା ବିଜେପି ଏବଂ ପ୍ରଥମ ଥର ଓଡ଼ିଶା ଦଖଲର ସ୍ୱପ୍ନ ସାକାର କରିଥିଲା ଭାରତୀୟ ଜନତା ପାର୍ଟି। ଏପଟେ ଦେଶରେ ପୁଣି ଥରେ ତୃତୀୟ ଥର ଫୁଟିଥିଲା ପଦ୍ମ। ପୁଣି ଶପଥ ନେଇଥିଲେ ନରେନ୍ଦ୍ର ମୋଦି। ଅନ୍ୟପଟେ ଆମେରିକାରେ 4 ବର୍ଷ ପରେ ପୁଣି ବାଜିମାତ କରିଥିଲେ ଟ୍ରମ୍ପ। ୨୦୨୫ରେ ନେବେ ଶପଥ। ପୁଣି ଥରେ ମୋଦି ସରକାର। ତୃତୀୟ ଥର ଫୁଟିଲା ପଦ୍ମ। ହେଲାନି 400 ପାର। ପୁଣି ଥରେ ବିଜେପି ଗଢ଼ିଲା ସରକାର। 4 ଜୁନ ୨୦୨୪ ସାରା ଦେଶବାସୀଙ୍କ ନଜର ଥିଲା କେବଳ ଫଳାଫଳ ଉପରେ, କାରଣ ଜଣାପଡ଼ୁଥିଲା ଯେ ପୁଣି ମୋଦି ହ୍ୟାଟ୍ରିକ୍ ମାରିବେ କି। ନିର୍ବାଚନରେ ବିଜେପି ଦେଇଥିବା ନାରା ଅବ୍ କି ବାର 400 ପାର ହେବ ତ। ଆଉ ଯେତେବେଳେ ଟ୍ରେଣ୍ଡ ଆସିଲା, ସମସ୍ତେ ଆଶ୍ଚର୍ଯ୍ୟ ଯାଇଥିଲେ। ପ୍ରଥମ ଟ୍ରେଣ୍ଡରେ ବିଜେପି ଆଗୁଆ ଥିଲା, କିନ୍ତୁ ଦିନ 12ଟା ସୁଦ୍ଧା କଂଗ୍ରେସ 200 ପାର କରିଥିଲା। ଶେଷ ରେଜଲ୍ଟରେ ଏନ୍ଡିଏ ପୁଣି ବାଜିମାତ କରିଥିଲା। ଏନ୍ଡିଏକୁ ମିଳିଥିଲା 293 ଆସନ। ଏପଟେ ଇଣ୍ଡି ମେଣ୍ଟକୁ ମିଳିଥିଲା 249 ଆସନ। କେହି ମଧ୍ୟ ଜାଣିନଥିବେ କଂଗ୍ରେସ ଓ ସହଯୋଗୀ ଦଳ ମିଶି 249 ପୋଛିଦେବେ। ହେଲେ ଯାହା ହେଉନା କାହିଁକି, କମ୍ ଆସନ ପାଇଲେ ସୁଦ୍ଧା ମୋଦି ପୁଣି ଥରେ ନୀତିଶ ଓ ନାଇଡୁଙ୍କ ସହଯୋଗରେ 9 ଜୁନ ୨୦୨୪ରେ ତୃତୀୟ ଥର ପାଇଁ ଶପଥ ନେଇଥିଲେ ମୋଦି।
मैं नरेंद्र दामोदर दास मोदी।
24 ବର୍ଷ ପରେ ନବୀନ ଯୁଗର ଘଟିଥିଲା ଅନ୍ତ। ପ୍ରଥମ ଥର ରାଜ୍ୟରେ ଫୁଟିଲା ପଦ୍ମ। ଗୋଟିଏ ପଟେ ଲୋକସଭା ନିର୍ବାଚନ ରେଜଲ୍ଟ ନେଇ ସାରା ଦେଶରେ ଥିଲା ନଜର, ଏପଟେ ଓଡ଼ିଶାରେ ବିଧାନସଭା ନିର୍ବାଚନର ରେଜଲ୍ଟ ନେଇ ଉତ୍ସାହିତ ଥିଲେ ତିନି ଦଳଙ୍କ ଶିବିର ସହ ଜନତା। ଟେଣ୍ଡର ଆରମ୍ଭରେ ଆଗୁଆ ଥିଲା ବିଜେଡି, ହେଲେ ସମୟ ଗଡ଼ିବା ସହ ଦିନ 12ଟା ସୁଦ୍ଧା ବିଜେପି ହୋଇଗଲା ଆଗୁଆ। ସନ୍ଧ୍ୟାରେ ବାହାରିଲା ଶେଷ ରେଜଲ୍ଟ। 78 ଆସନ ପୋଛି ଓଡ଼ିଶାରେ ପ୍ରଥମ ଥର ସରକାର ଗଢ଼ିବାରେ ସକ୍ଷମ ହୋଇଥିଲା ବିଜେପି। ଏପଟେ ଗତଥର 113 ଆସନ ପାଇଥିବା ବିଜେଡି 51କୁ ଖସି ଆସିଲା। ଅନ୍ୟପଟେ କଂଗ୍ରେସକୁ ମିଳିଥିଲା ମାତ୍ର 14 ଆସନ। ଲୋକସଭାରେ 21ରୁ 20 ଆସନ ପୋଛି ନେଇଥିଲା ବିଜେପି। କୋରାପୁଟରେ ଜିତିଥିଲା କଂଗ୍ରେସ ତ ଅନ୍ୟପଟେ ଲୋକସଭା ନିଶ୍ଚିହ୍ନ ହୋଇଗଲା ବିଜେଡି। 12 ଜୁନ୍ 2024ରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ରୂପେ ଶପଥ ନେଲେ ମୋହନ ଚରଣ ମାଝୀ। ଦୀର୍ଘ 24 ବର୍ଷ ପରେ ବିରୋଧୀ ଦଳ ନେତା ଆସନରେ ବସିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଫିର୍ ଏକ ବାର ଟ୍ରମ୍ପ ସରକାର। ଆମେରିକା ରାଜନୀତିରେ ଟ୍ରମ୍ପଙ୍କ ଧୁଆଧାର ରିଟର୍ଣ୍ଣ ବ୍ୟାକ୍। 6 ନଭେମ୍ବର 2024, ସାରା ବିଶ୍ୱର କେବଳ ଗୋଟିଏ ଦେଶ ଉପରେ ଥିଲା ନଜର। ସେହି ରାଷ୍ଟ୍ର ହେଉଛି ବିଶ୍ୱର ସର୍ବପ୍ରାଚୀନ ରାଷ୍ଟ୍ର ଆମେରିକାର ଆରମ୍ଭ ହେବାକୁ ଥିବା ରାଷ୍ଟ୍ରପତି ନିର୍ବାଚନ। 2020ରେ ଡେମୋକ୍ରେଟିକ୍ ଟୁ ରିପବ୍ଲିକାନ ଦଳ ପରାଜୟ ପରେ 2024ରେ ରିପବ୍ଲିକାନ ଦଳ ଓ ଟ୍ରମ୍ପଙ୍କ ପାଇଁ ଥିଲା ଅଗ୍ନି ପରୀକ୍ଷାର ସମୟ। ଡେମୋକ୍ରେଟିକ୍ ଦଳରୁ ଠିଆ ହୋଇଥିଲେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। ନିଜ ରାଲିରେ ଟ୍ରମ୍ପଙ୍କୁ କାଉଣ୍ଟର ଆଟାକ୍ କରୁଥିଲେ କମଳା। ଅନ୍ୟପଟେ ଟ୍ରମ୍ପ ମଧ୍ୟ ନିଜ ରାଲିରେ ମଧ୍ୟ କମଳାଙ୍କୁ କରୁଥିଲେ ଟାର୍ଗେଟ। ଏଥିମଧ୍ୟରେ ଅନେକ ଘାତ ପ୍ରତିଘାତର ସାମ୍ନା କରିଥିଲେ ଟ୍ରମ୍ପ, ଯାହାର ଉଦାହରଣ ଦେଖିବାକୁ ମିଳିଛି। କେତେବେଳେ ପ୍ରଚାର ସମୟରେ ଗୁଳିମାଡ଼ ତ ଆଉ କେତେବେଳେ ବେସ୍ ବଲ୍ ଖେଳୁଥିବା ବେଳେ ଗୁଳିମାଡ଼। ଅଳ୍ପକେ ବର୍ତ୍ତି ଯାଉଥିଲେ ଟ୍ରମ୍ପ। ଆଉ ଯେଉଁଦିନ ଫଳାଫଳ ଆସିଲା, ସେଦିନ ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ଦୀର୍ଘ 4 ବର୍ଷ ପରେ ବହୁ ବାଦ ବିବାଦ ସତ୍ତ୍ୱେ ପୁଣି ଆମେରିକାବାସୀଙ୍କ ବିଶ୍ୱାସ ଜିତିଥିଲେ ଟ୍ରମ୍ପ। ତେବେ ଦେଖିବାକୁ ବାକି ରହିଲା ଟ୍ରମ୍ପଙ୍କ ଶପଥ ପରେ କ'ଣ ହେଉଛି ବିଶ୍ୱ ରାଜନୀତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।